ପୂର୍ତ୍ତି ଏବଂ ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ମୁଁ ଯୋଗ ଦେଇ ନିଜକୁ ବହୁତ ଧନ୍ୟ ମନେ କରୁଛି ଏବଂ ବହୁତ ବହୁତ ଧନ୍ୟବାଦ ଦେବି ସାନ ଭାଇ ସୂର୍ଯ୍ୟବଂଶୀ ସୁରଜ, ସିଏ ମଧ୍ୟ ଆମ ସାଙ୍ଗରେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏବଂ ମୁଁ ପ୍ରାର୍ଥନା କରୁଛି ଭଗବାନଙ୍କ ପାଖରେ ଯେ ଏଇ ସ୍କୁଲରୁ ପଢ଼ିଥିବା ସମସ୍ତ ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ଆମ ରାଜ୍ୟର ନିଅନ୍ତୁ ଏବଂ ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ସୁନାମ ଅର୍ଜନ କରନ୍ତୁ।
ଏପଟେ ମୁଣ୍ଡଟା
ଏହି ପ୍ରୋଗ୍ରାମରେ ବେଶୀ ପିଲାମାନେ ସବୁ ଅଂଶଗ୍ରହଣ କରିଛନ୍ତି। ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନେ ଏବଂ ଏବେ ଯେଉଁ ଅଛନ୍ତି ଆମର 400 ପାଖାପାଖି ପିଲା, ଅପା ଭାଇ ସମସ୍ତେ ମନ ପ୍ରାଣ ଦେଇକି ଲାଗି ପଡ଼ିଛନ୍ତି ଏବଂ ଏ ବିଦ୍ୟାଳୟର ଲକ୍ଷ୍ୟ ଆଦର୍ଶ ସମ୍ପର୍କରେ ସେମାନେ ସର୍ବଦା ସଚେତନ ହେବା ପାଇଁ ଶ୍ରୀମାଙ୍କ ପାଖରେ ବହୁତ ପ୍ରାର୍ଥନା ବି କରୁଛନ୍ତି।
3 ଦିନ ଧରି ପ୍ରୋଗ୍ରାମ ଚାଲିଲା, କ'ଣ କ'ଣ ସବୁ ପ୍ରୋଗ୍ରାମ ହେଇଥିଲା?
3 ଦିନ ପ୍ରୋଗ୍ରାମରେ ଆମର ସବୁ ଦିଲ୍ଲୀ ଏବଂ ପଣ୍ଡିଚେରୀରୁ ବହୁତ ଅତିଥି ଆସିଥିଲେ। ବିଦ୍ୟାଳୟରେ ଅତୀତରେ ପଢ଼ାଉଥିବା ଆପା ଭାଇମାନେ ଏବଂ ପିଲାମାନେ ବି ବିଭିନ୍ନ ସ୍ଥାନରୁ ଆସିକି ଯୋଗ ଦେଇଛନ୍ତି। ଆଉ କଲଚରାଲ ପ୍ରୋଗ୍ରାମ ସହିତ ଆହୁରି ଗ୍ରାମ ପରିକ୍ରମା, ପ୍ରଭାତ ଫେରି, ଏସବୁ ବହୁତ ଛୁଆଙ୍କର ସୃଜନାତ୍ମକ କାର୍ଯ୍ୟକ୍ରମ ଆ ଭିତରେ ବହୁତ ସୁନ୍ଦର ଭାବେ ସଜା ହେଇଥିଲା ଏବଂ ପିଲାମାନେ ବହୁତ ଖୁସିରେ ଖୋଲା ମନରେ ସମସ୍ତେ ଏଥିରେ ଅଂଶଗ୍ରହଣ କରିଥିଲେ।
ଦର୍ଶନକୁ ଆଧାର କରି ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କେବଳ ଏକ ଶିକ୍ଷା କେନ୍ଦ୍ର ନୁହେଁ।
ଏଇଠି ଟେକ।
କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ କରିଚାଲ, ଫଳ ପ୍ରାପ୍ତି ରଖ ନାହିଁ। ଇଏ ହେଉଛି ଜୀବନର ପୂର୍ଣ୍ଣାଙ୍ଗତା। ଏ କଥାକୁ ଶିକ୍ଷା ଦିଆଯାଏ ଏହି ଅନୁଷ୍ଠାନରେ। ଏହି ଅନୁଷ୍ଠାନର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ, ସମସ୍ତ ଶିକ୍ଷାର୍ଥୀ ତାଙ୍କର ପ୍ରୟାସରେ ଏ 3 ଦିବସ ବ୍ୟାପୀ ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତାର ଅନ୍ତିମ ଚରଣରେ ଯୋଗ ଦେଇ ନିଜକୁ ସୌଭାଗ୍ୟବାନ ମନେ କରୁଛି। ଶ୍ରୀମାଙ୍କର ଆଶୀର୍ବାଦ କୋମଳମତି ଛାତ୍ରଛାତ୍ରୀଙ୍କ ଉପରେ ରହିଥାଉ। ଶ୍ରୀ ଅରବିନ୍ଦଙ୍କର ଯେଉଁ ଲକ୍ଷ୍ୟ ଥିଲା ଅଖଣ୍ଡ ଭାରତ ବର୍ଷର ପରିକଳ୍ପନା, ଏ ପିଲାମାନେ ତାହାକୁ ତିଆରି କରନ୍ତୁ। ଭାରତ ଏଇମାନଙ୍କ ନେତୃତ୍ୱରେ ହିଁ ବିଶ୍ୱଗୁରୁ ହଉ ଆଜିର ଦିନରେ, ଏତିକି କାମନା, ଏତିକି ପ୍ରାର୍ଥନା।